ଅଧିକ ଆଲୋଚନା କରିବା। ଆମ ସିନିୟର ରିପୋର୍ଟର ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି। ଦେବାଶିଷ, ଯେ ପୁରା ଭାରତୀୟ ଜନତା ପାର୍ଟି ଶିବିର ଅମିତ ଶାହଙ୍କର ଅଭିଭାଷଣ ଉପରେ ନଜର ରଖିଥିଲେ, ଆଉ ଅନେକ ଦିନ ବ୍ୟବଧାନ ପରେ ପୁଣି ଥରେ ରାଜ୍ୟ ସରକାରକୁ ନିଶାନା କରିଛନ୍ତି ଅମିତ ଶାହ। ଉଖାଡ଼ କେ ଫେକ୍ ଦୋ କହିଛନ୍ତି। ଅନ୍ୟପଟେ ମଧ୍ୟ କେନ୍ଦ୍ର ଯୋଜନାକୁ ଏଠି ହାଇଜାକ୍ କରାଯାଉଛି। ଚାରି ପାଞ୍ଚଟି ପଏଣ୍ଟରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଦେଖନ୍ତୁ ଜ୍ୟୋତି ପ୍ରକାଶ, ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା ଅମିତ ଶାହ ପ୍ରଥମ ନିର୍ବାଚନୀ ପ୍ରଚାରରେ ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ କଣ କହିବେ, ଓଡ଼ିଶାରେ ଦେଖିବାକୁ ଗଲେ ତାଙ୍କ ସ୍ୱର ନରମ ରହିବ ନା ଗରମ ରହିବ, ତାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ରହୁଥିଲା। ତେବେ ତାରି ଭିତରେ ଆଜି ଯେତେବେଳେ ଅମିତ ଶାହ ତାଙ୍କର ଅଭିଭାଷଣ ରଖିଛନ୍ତି।
ଓକେ, ନିଶ୍ଚିତ ଭାବରେ ଦେବାଶିଷ, ତାଙ୍କର ଅଭିଭାଷଣ ଯେ ଯେଉଁ କଥା କୁହାଯାଉଥିଲା ଯେ କେଉଁ ଆଭିମୁଖ୍ୟ ରଖିବେ ଅମିତ ଶାହା, ଯେହେତୁ ନିର୍ବାଚନ ମୁଣ୍ଡ ଉପରେ ରହିଛି ଏବଂ ମଇଦାନରେ ବର୍ତ୍ତମାନ ଯୋଦ୍ଧା ପହଞ୍ଚି ସାରିଛନ୍ତି ଏବଂ ବାରମ୍ବାର ମଧ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ଶୀର୍ଷ ନେତୃତ୍ୱ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ନବୀନ ପଟ୍ଟନାୟକ ଗତକାଲି ମଧ୍ୟ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲା, ଆଉ ଏସବୁ ଭିତରେ ଅମିତ ଶାହ ସିଧାସଳଖ ମଧ୍ୟ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି।